ଭାବରେ ହାତ ଯୋଡ଼ିକିରି ଗଜପତି ମହାରାଜ ଯାଉଛନ୍ତି, ସମସ୍ତଙ୍କୁ ହାତ ଯୋଡ଼ି ଚାଲିଛନ୍ତି। ସମସ୍ତ ଭୂତ ଭିତରେ ସେ ପରମାତ୍ମାଙ୍କୁ ଦର୍ଶନ କରୁଛନ୍ତି। ଅର୍ଥାତ୍ ଆପଣମାନେ ଦେଖନ୍ତୁ, ଯେତେବେଳେ ବ୍ରହ୍ମମୟ ଦେଖନ୍ତି, ପ୍ରତ୍ୟେକ ଜୀବ ଯେତେବେଳେ ସମସ୍ତଙ୍କ ଭିତରେ ବ୍ରହ୍ମ ଦର୍ଶନ କରନ୍ତି, ସେତେବେଳେ ତାଙ୍କୁ ପଣ୍ଡିତ ବୋଲି କୁହାଯାଏ, ବିଦ୍ୱାନ ବୋଲି କୁହାଯାଏ, ଜ୍ଞାନୀ ବୋଲି କୁହାଯାଏ। ଆପଣ ଦେଖନ୍ତୁ ଟିକେ ଗଜପତି ଦିବ୍ୟସିଂହ ମହାରାଜଙ୍କୁ କିଭଳି ଭାବରେ ହାତ ଯୋଡ଼ିକି ସେ ଚାଲୁଛନ୍ତି। ଦେଖନ୍ତୁ, ତାମଜାନରେ ବିଦ୍ୟମାନ କରୁଛନ୍ତି, କୃତାଞ୍ଜଳି ପୁଟରେ ହାତ ଯୋଡ଼ି ଚାଲିଛନ୍ତି।
ଭକ୍ତର ହୃଦୟ ପସରା, ଭକ୍ତର ହୃଦୟକୁ ଆହ୍ଲାଦିତ କରିବା ପାଇଁ ଆପଣଙ୍କର ଏଇ ଯୋଡ଼ିଏ ଆଖି ଯଥେଷ୍ଟ। ଏବଂ ଭକ୍ତଟିଏ କହୁଛି, ମହାପ୍ରଭୁ, ତୁମେ ଯେଉଁଆଡ଼େ ଚାହୁଁଛ ମୋତେ ସବୁଠି ଆପଣ ହିଁ ଦିଶୁଛନ୍ତି, ଅତ୍ର ତତ୍ର ସର୍ବତ୍ର। କାରଣ ଆପଣ ହେଉଛନ୍ତି ସେଇ ସର୍ବ ରହସ୍ୟମୟ ପୁରୁଷ, ଆପଣ ହେଉଛନ୍ତି ପରଂ ବ୍ରହ୍ମ ପରମାତ୍ମା ପରମେଶ୍ୱର।
ତୁମର ଏଇ ତାଳ ବୃକ୍ଷରେ ମୋର ଏ ଯେଉଁ ଚାରମାଳ ହେବ, ସେତିକିବେଳେ ମୋର ଅଙ୍ଗ ସ୍ପର୍ଶ ଲାଗି ତୁମେ ନିଶ୍ଚିତ ଧନ୍ୟ ହେଇଯିବ। ଆଜି ସେଇ ଫାଳ ଫାଳ ସେଇ ତାଳ ଆଜି ଧନ୍ୟ ହେଇଯାଇଛନ୍ତି। ତେଣୁ ମହାପ୍ରଭୁଙ୍କ ଅଙ୍ଗରେ, ମହାପ୍ରଭୁଙ୍କର ସେବାରେ ଯେଉଁମାନେ ନିୟୋଜିତ ହେଉଛନ୍ତି, ସେମାନେ ସମସ୍ତେ ଧନ୍ୟ। ତେଣୁ ଏ ସଂସାରରେ ଯେ ଭଗବାନଙ୍କର କଥାକୁ ମଧ୍ୟ ଯେଉଁମାନେ କହୁଛନ୍ତି, ସେମାନେ ମଧ୍ୟ ଧନ୍ୟ। ଯେଉଁମାନେ
ପୂର୍ବରୁ ଆ ବୋଲି କହି କୋଳେଇ ନେଉଥିବା ଠାକୁର ଇଏ, ଭକ୍ତ ମାଗିବା ପୂର୍ବରୁ ନେ ବୋଲି କହି ଚଉବର୍ଗ ଅଜାଡ଼ି ଦେବାରେ ଏଇ ଠାକୁର ହେଉଛନ୍ତି ଇଏ। ଚଉବର୍ଣ୍ଣେ ଚଉବର୍ଗ ଦାନେ ସାମରଥ।
ଖାଲି ଦଇତାପତି ସେବକମାନେ ନୁହନ୍ତି, ଯେଉଁ 119 ପ୍ରକାର ସେବକ ବର୍ତ୍ତମାନ ନିୟୋଜିତ, ସମସ୍ତେ ହେଉଛନ୍ତି ଗୋପାଙ୍ଗନା। କେବଳ ସେଇମାନଙ୍କ ପ୍ରବେଶ ସେଇ ଜାଗାକୁ। ତାର ଉଦ୍ଦେଶ୍ୟ ନା ଭଗବାନ ଯାହାଙ୍କୁ ଚାହିଁଛନ୍ତି, ଭଗବାନ ଯାହାଙ୍କୁ ଚାହାନ୍ତି, ସେଇ ତାଙ୍କରି ପାଖକୁ ଯାଇପାରେ। ଭଗବାନ ତାର ମୁଖ୍ୟ କାରଣ ନା ଦେବତାମାନେ ଆକାଶରେ କହୁଛନ୍ତି, ହେ ପ୍ରଭୁ, ହେ ଚକାନୟନ, ହେ ବଂଶୀ ବଦନ, ଆପଣ ଆସିଛନ୍ତି ନା, ଆପଣ ବଡ଼ ଦେଉଳକୁ ଯିବେ ନା, ଆପଣ ରତ୍ନ ସିଂହାସନରେ ବିଜେ କରିବେ, ଆପଣ ପୁଣି ଆପଣଙ୍କର ମାଧୁର୍ଯ୍ୟ ଲୀଳା ଛାଡ଼ି ଦେଇ ସେଠି ଆପଣ ଔଦାର୍ଯ୍ୟ ଲୀଳାରେ ରହିବେ। ଏ କଥାକୁ ଯେତେବେଳେ ବିଚାର କରିବେ ଆପଣମାନେ।
ଭକ୍ତର ହୃଦୟ ପସରା, ଭକ୍ତର ହୃଦୟକୁ ଆହ୍ଲାଦିତ କରିବା ପାଇଁ ଆପଣଙ୍କର ଏଇ ଯୋଡ଼ିଏ ଆଖି ଯଥେଷ୍ଟ। ଏବଂ ଭକ୍ତଟିଏ କହୁଛି, ମହାପ୍ରଭୁ, ତୁମେ ଯେଉଁଆଡ଼େ ଚାହୁଁଛ ମୋତେ ସବୁଠି ଆପଣ ହିଁ ଦିଶୁଛନ୍ତି, ଅତ୍ର ତତ୍ର ସର୍ବତ୍ର। କାରଣ ଆପଣ ହେଉଛନ୍ତି ସେଇ ସର୍ବ ରହସ୍ୟମୟ ପୁରୁଷ, ଆପଣ ହେଉଛନ୍ତି ପରଂ ବ୍ରହ୍ମ ପରମାତ୍ମା ପରମେଶ୍ୱର।
ତୁମର ଏଇ ତାଳ ବୃକ୍ଷରେ ମୋର ଏ ଯେଉଁ ଚାରମାଳ ହେବ, ସେତିକିବେଳେ ମୋର ଅଙ୍ଗ ସ୍ପର୍ଶ ଲାଗି ତୁମେ ନିଶ୍ଚିତ ଧନ୍ୟ ହେଇଯିବ। ଆଜି ସେଇ ଫାଳ ଫାଳ ସେଇ ତାଳ ଆଜି ଧନ୍ୟ ହେଇଯାଇଛନ୍ତି। ତେଣୁ ମହାପ୍ରଭୁଙ୍କ ଅଙ୍ଗରେ, ମହାପ୍ରଭୁଙ୍କର ସେବାରେ ଯେଉଁମାନେ ନିୟୋଜିତ ହେଉଛନ୍ତି, ସେମାନେ ସମସ୍ତେ ଧନ୍ୟ। ତେଣୁ ଏ ସଂସାରରେ ଯେ ଭଗବାନଙ୍କର କଥାକୁ ମଧ୍ୟ ଯେଉଁମାନେ କହୁଛନ୍ତି, ସେମାନେ ମଧ୍ୟ ଧନ୍ୟ। ଯେଉଁମାନେ
ପୂର୍ବରୁ ଆ ବୋଲି କହି କୋଳେଇ ନେଉଥିବା ଠାକୁର ଇଏ, ଭକ୍ତ ମାଗିବା ପୂର୍ବରୁ ନେ ବୋଲି କହି ଚଉବର୍ଗ ଅଜାଡ଼ି ଦେବାରେ ଏଇ ଠାକୁର ହେଉଛନ୍ତି ଇଏ। ଚଉବର୍ଣ୍ଣେ ଚଉବର୍ଗ ଦାନେ ସାମରଥ।
ଖାଲି ଦଇତାପତି ସେବକମାନେ ନୁହନ୍ତି, ଯେଉଁ 119 ପ୍ରକାର ସେବକ ବର୍ତ୍ତମାନ ନିୟୋଜିତ, ସମସ୍ତେ ହେଉଛନ୍ତି ଗୋପାଙ୍ଗନା। କେବଳ ସେଇମାନଙ୍କ ପ୍ରବେଶ ସେଇ ଜାଗାକୁ। ତାର ଉଦ୍ଦେଶ୍ୟ ନା ଭଗବାନ ଯାହାଙ୍କୁ ଚାହିଁଛନ୍ତି, ଭଗବାନ ଯାହାଙ୍କୁ ଚାହାନ୍ତି, ସେଇ ତାଙ୍କରି ପାଖକୁ ଯାଇପାରେ। ଭଗବାନ ତାର ମୁଖ୍ୟ କାରଣ ନା ଦେବତାମାନେ ଆକାଶରେ କହୁଛନ୍ତି, ହେ ପ୍ରଭୁ, ହେ ଚକାନୟନ, ହେ ବଂଶୀ ବଦନ, ଆପଣ ଆସିଛନ୍ତି ନା, ଆପଣ ବଡ଼ ଦେଉଳକୁ ଯିବେ ନା, ଆପଣ ରତ୍ନ ସିଂହାସନରେ ବିଜେ କରିବେ, ଆପଣ ପୁଣି ଆପଣଙ୍କର ମାଧୁର୍ଯ୍ୟ ଲୀଳା ଛାଡ଼ି ଦେଇ ସେଠି ଆପଣ ଔଦାର୍ଯ୍ୟ ଲୀଳାରେ ରହିବେ। ଏ କଥାକୁ ଯେତେବେଳେ ବିଚାର କରିବେ ଆପଣମାନେ।
ଭକ୍ତର ହୃଦୟ ପସରା, ଭକ୍ତର ହୃଦୟକୁ ଆହ୍ଲାଦିତ କରିବା ପାଇଁ ଆପଣଙ୍କର ଏଇ ଯୋଡ଼ିଏ ଆଖି ଯଥେଷ୍ଟ। ଏବଂ ଭକ୍ତଟିଏ କହୁଛି, ମହାପ୍ରଭୁ, ତୁମେ ଯେଉଁଆଡ଼େ ଚାହୁଁଛ ମୋତେ ସବୁଠି ଆପଣ ହିଁ ଦିଶୁଛନ୍ତି, ଅତ୍ର ତତ୍ର ସର୍ବତ୍ର। କାରଣ ଆପଣ ହେଉଛନ୍ତି ସେଇ ସର୍ବ ରହସ୍ୟମୟ ପୁରୁଷ, ଆପଣ ହେଉଛନ୍ତି ପରଂ ବ୍ରହ୍ମ ପରମାତ୍ମା ପରମେଶ୍ୱର।
ତୁମର ଏଇ ତାଳ ବୃକ୍ଷରେ ମୋର ଏ ଯେଉଁ ଚାରମାଳ ହେବ, ସେତିକିବେଳେ ମୋର ଅଙ୍ଗ ସ୍ପର୍ଶ ଲାଗି ତୁମେ ନିଶ୍ଚିତ ଧନ୍ୟ ହେଇଯିବ। ଆଜି ସେଇ ଫାଳ ଫାଳ ସେଇ ତାଳ ଆଜି ଧନ୍ୟ ହେଇଯାଇଛନ୍ତି। ତେଣୁ ମହାପ୍ରଭୁଙ୍କ ଅଙ୍ଗରେ, ମହାପ୍ରଭୁଙ୍କର ସେବାରେ ଯେଉଁମାନେ ନିୟୋଜିତ ହେଉଛନ୍ତି, ସେମାନେ ସମସ୍ତେ ଧନ୍ୟ। ତେଣୁ ଏ ସଂସାରରେ ଯେ ଭଗବାନଙ୍କର କଥାକୁ ମଧ୍ୟ ଯେଉଁମାନେ କହୁଛନ୍ତି, ସେମାନେ ମଧ୍ୟ ଧନ୍ୟ। ଯେଉଁମାନେ
ପୂର୍ବରୁ ଆ ବୋଲି କହି କୋଳେଇ ନେଉଥିବା ଠାକୁର ଇଏ, ଭକ୍ତ ମାଗିବା ପୂର୍ବରୁ ନେ ବୋଲି କହି ଚଉବର୍ଗ ଅଜାଡ଼ି ଦେବାରେ ଏଇ ଠାକୁର ହେଉଛନ୍ତି ଇଏ। ଚଉବର୍ଣ୍ଣେ ଚଉବର୍ଗ ଦାନେ ସାମରଥ।
ଖାଲି ଦଇତାପତି ସେବକମାନେ ନୁହନ୍ତି, ଯେଉଁ 119 ପ୍ରକାର ସେବକ ବର୍ତ୍ତମାନ ନିୟୋଜିତ, ସମସ୍ତେ ହେଉଛନ୍ତି ଗୋପାଙ୍ଗନା। କେବଳ ସେଇମାନଙ୍କ ପ୍ରବେଶ ସେଇ ଜାଗାକୁ। ତାର ଉଦ୍ଦେଶ୍ୟ ନା ଭଗବାନ ଯାହାଙ୍କୁ ଚାହିଁଛନ୍ତି, ଭଗବାନ ଯାହାଙ୍କୁ ଚାହାନ୍ତି, ସେଇ ତାଙ୍କରି ପାଖକୁ ଯାଇପାରେ। ଭଗବାନ ତାର ମୁଖ୍ୟ କାରଣ ନା ଦେବତାମାନେ ଆକାଶରେ କହୁଛନ୍ତି, ହେ ପ୍ରଭୁ, ହେ ଚକାନୟନ, ହେ ବଂଶୀ ବଦନ, ଆପଣ ଆସିଛନ୍ତି ନା, ଆପଣ ବଡ଼ ଦେଉଳକୁ ଯିବେ ନା, ଆପଣ ରତ୍ନ ସିଂହାସନରେ ବିଜେ କରିବେ, ଆପଣ ପୁଣି ଆପଣଙ୍କର ମାଧୁର୍ଯ୍ୟ ଲୀଳା ଛାଡ଼ି ଦେଇ ସେଠି ଆପଣ ଔଦାର୍ଯ୍ୟ ଲୀଳାରେ ରହିବେ। ଏ କଥାକୁ ଯେତେବେଳେ ବିଚାର କରିବେ ଆପଣମାନେ।
ଭକ୍ତର ହୃଦୟ ପସରା, ଭକ୍ତର ହୃଦୟକୁ ଆହ୍ଲାଦିତ କରିବା ପାଇଁ ଆପଣଙ୍କର ଏଇ ଯୋଡ଼ିଏ ଆଖି ଯଥେଷ୍ଟ। ଏବଂ ଭକ୍ତଟିଏ କହୁଛି, ମହାପ୍ରଭୁ, ତୁମେ ଯୋଉଆଡ଼େ ଚାହୁଁଛ ମୋତେ ସବୁଠି ଆପଣ ହିଁ ଦିଶୁଛନ୍ତି, ଅତ୍ର ତତ୍ର ସର୍ବତ୍ର। କାରଣ ଆପଣ ହେଉଛନ୍ତି ସେଇ ସର୍ବ ରହସ୍ୟମୟ ପୁରୁଷ, ଆପଣ ହେଉଛନ୍ତି ପରମ ବ୍ରହ୍ମ ପରମାତ୍ମା ପରମେଶ୍ୱର।
ତୁମର ଏଇ ତାଳ ବୃକ୍ଷରେ ମୋର ଏ ଯେଉଁ ଚାରମାଳ ହେବ, ସେତିକିବେଳେ ମୋର ଅଙ୍ଗ ସ୍ପର୍ଶ ଲାଗି ତୁମେ ନିଶ୍ଚିତ ଧନ୍ୟ ହେଇଯିବ। ଆଜି ସେଇ ଫାଳ ଫାଳ ସେଇ ତାଳ ଆଜି ଧନ୍ୟ ହେଇଯାଇଛନ୍ତି। ତେଣୁ ମହାପ୍ରଭୁଙ୍କ ଅଙ୍ଗରେ, ମହାପ୍ରଭୁଙ୍କର ସେବାରେ ଯେଉଁମାନେ ନିୟୋଜିତ ହେଉଛନ୍ତି, ସେମାନେ ସମସ୍ତେ ଧନ୍ୟ। ତେଣୁ ଏ ସଂସାରରେ ଯେ ଭଗବାନଙ୍କର କଥାକୁ ମଧ୍ୟ ଯେଉଁମାନେ କହୁଛନ୍ତି, ସେମାନେ ମଧ୍ୟ ଧନ୍ୟ। ଯେଉଁମାନେ
ପୂର୍ବରୁ ଆ ବୋଲି କହି କୋଳେଇ ନେଉଥିବା ଠାକୁର ଇଏ, ଭକ୍ତ ମାଗିବା ପୂର୍ବରୁ ନେ ବୋଲି କହି ଚଉବର୍ଗ ଅଜାଡ଼ି ଦେବାରେ ଏଇ ଠାକୁର ହେଉଛନ୍ତି ଇଏ। ଚଉବର୍ଣ୍ଣେ ଚଉବର୍ଗ ଦାନେ ସାମରଥ।
ଖାଲି ଦଇତାପତି ସେବକମାନେ ନୁହନ୍ତି, ଯେଉଁ 119 ପ୍ରକାର ସେବକ ବର୍ତ୍ତମାନ ନିୟୋଜିତ, ସମସ୍ତେ ହେଉଛନ୍ତି ଗୋପାଙ୍ଗନା। କେବଳ ସେଇମାନଙ୍କ ପ୍ରବେଶ ସେଇ ଜାଗାକୁ। ତାର ଉଦ୍ଦେଶ୍ୟ ନା ଭଗବାନ ଯାହାଙ୍କୁ ଚାହିଁଛନ୍ତି, ଭଗବାନ ଯାହାଙ୍କୁ ଚାହାନ୍ତି, ସେଇ ତାଙ୍କରି ପାଖକୁ ଯାଇପାରେ। ଭଗବାନ ତାର ମୁଖ୍ୟ କାରଣ ନା ଦେବତାମାନେ ଆକାଶରେ କହୁଛନ୍ତି, ହେ ପ୍ରଭୁ, ହେ ଚକାନୟନ, ହେ ବଂଶୀ ବଦନ, ଆପଣ ଆସିଛନ୍ତି ନା, ଆପଣ ବଡ଼ ଦେଉଳକୁ ଯିବେ ନା, ଆପଣ ରତ୍ନ ସିଂହାସନରେ ବିଜେ କରିବେ, ଆପଣ ପୁଣି ଆପଣଙ୍କର ମାଧୁର୍ଯ୍ୟ ଲୀଳା ଛାଡ଼ି ଦେଇ ସେଠି ଆପଣ ଔଦାର୍ଯ୍ୟ ଲୀଳାରେ ରହିବେ। ଏ କଥାକୁ ଯେତେବେଳେ ବିଚାର କରିବେ ଆପଣମାନେ।
ଭକ୍ତର ହୃଦୟ ପସରା, ଭକ୍ତର ହୃଦୟକୁ ଆହ୍ଲାଦିତ କରିବା ପାଇଁ ଆପଣଙ୍କର ଏଇ ଯୋଡ଼ିଏ ଆଖି ଯଥେଷ୍ଟ। ଏବଂ ଭକ୍ତଟିଏ କହୁଛି, ମହାପ୍ରଭୁ, ତୁମେ ଯୋଉଆଡ଼େ ଚାହୁଁଛ ମୋତେ ସବୁଠି ଆପଣ ହିଁ ଦିଶୁଛନ୍ତି, ଅତ୍ର ତତ୍ର ସର୍ବତ୍ର। କାରଣ ଆପଣ ହେଉଛନ୍ତି ସେଇ ସର୍ବ ରହସ୍ୟମୟ ପୁରୁଷ, ଆପଣ ହେଉଛନ୍ତି ପରମ ବ୍ରହ୍ମ ପରମାତ୍ମା ପରମେଶ୍ୱର।
ତୁମର ଏଇ ତାଳ ବୃକ୍ଷରେ ମୋର ଏ ଯେଉଁ ଚାରମାଳ ହେବ, ସେତିକିବେଳେ ମୋର ଅଙ୍ଗ ସ୍ପର୍ଶ ଲାଗି ତୁମେ ନିଶ୍ଚିତ ଧନ୍ୟ ହେଇଯିବ। ଆଜି ସେଇ ଫାଳ ଫାଳ ସେଇ ତାଳ ଆଜି ଧନ୍ୟ ହେଇଯାଇଛି।
ହଁ, ଅନେକଙ୍କ ପାଇଁ ସର୍ବେ ହୋଇବେ ଏକ ମୁଖ, ଡାକିବେ ନାରାୟଣ ରଖ। ଚାମର ସେବା ହେବ। ଆପଣ ଦେଖୁଥିବେ ଯେ ଅନେକ ସମୟରେ ମଠମାନଙ୍କରେ ମଧ୍ୟ ଚାମର ସେବାରେ ଭିନ୍ନ ଭିନ୍ନ ଭୂମିକା ଥାଏ। ଗଜପତି ମହାରାଜ ଦିବ୍ୟ ସିଂହ ଦେବ, ଯାହା ଟିକେ ପୂର୍ବରୁ କପିଳେନ୍ଦ୍ର ଭାଇ କହୁଥିଲେ ଯେ କାମାର୍ଣ୍ଣବ ଦେବ ଯିଏ ହେଉଛନ୍ତି ଭୋଇ ବଂଶର ଚତୁର୍ଥ ରାଜ କାମାର୍ଣ୍ଣବ ଦେବ। ତେଣୁ ଇଏ ବର୍ତ୍ତମାନ ଶୋଭା ପାଉଛନ୍ତି ରଥ ଉପରେ। ଠାକୁରଙ୍କ ପାଖରେ ଆଜି ତାଙ୍କର ଆଦ୍ୟ ସେବକ ଚାମର ଢାଳୁଛନ୍ତି। ଆପଣ ଟିକେ ପୂର୍ବରୁ ଦେଖିଲେ ରାଜନୀତି ବନ୍ଦାପନା କରୁଥିଲେ, ଏବେ ଚାମର ଢାଳୁଛନ୍ତି। ତାପରେ ଛେରା ପହରା ନୀତି ଅବଲମ୍ବନ ହେବ କରିବେ। ଚତୁଃପାର୍ଶ୍ୱରେ ଶୁକ୍ଳ ପୁଷ୍ପ ସିଞ୍ଚନ କରିବେ, ମାର୍ଜନା କରିବେ, ସୁବର୍ଣ୍ଣ ସମାର୍ଜନୀରେ ମାର୍ଜନା କରିବେ, ସାଧାରଣ ସମାର୍ଜନୀରେ ମାର୍ଜନା କରାନ୍ତିନି। ଯେତେବେଳେ ରାଜା ମହାରାଜା ବଡ଼ ବଡ଼ ଲୋକମାନେ ଆସନ୍ତି, ମାର୍ଗ ପରିଷ୍କାର କରାଯାଏ, ମାର୍ଗକୁ ମାର୍ଜନା କରାଯାଏ। ତେଣୁ ଠାକୁର ଯେତେବେଳେ ରଥ ଉପରେ ଅଛନ୍ତି, ସୁବର୍ଣ୍ଣ ସମାର୍ଜନୀରେ ମାର୍ଜନା କରିବେ, ଚନ୍ଦନ ସିଞ୍ଚିବେ, ଶୁଭତ୍ୱର ପ୍ରତୀକ। ତେଣୁ ସମାର୍ଜନୀ ପରିଷ୍କାର ରଖିବା। ଦେଖନ୍ତୁ ଆଲଟ, ଠାକୁରଙ୍କ ପାଖରେ ଆଲଟ ବ୍ୟଜନ ଏ ମଧ୍ୟ ବ୍ୟବସ୍ଥା ଅଛି ଯେ ଠାକୁରଙ୍କ ଅଙ୍ଗକୁ ଶୀତଳତା ଦେବା ପାଇଁ ବ୍ୟଜନ କରୁଛନ୍ତି ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟ ସିଂହ ଦେବ। ତେଣୁ ଯିଏ ସିଂହ ପରି ପରାକ୍ରମ ଧାରଣ କରିଥିଲେ ମଧ୍ୟ ତାଙ୍କ ଭିତରେ ଦିବ୍ୟତା ଶୋଭା ପାଉଛନ୍ତି। ମୁଁ କହୁଥିଲି ଆପଣମାନଙ୍କୁ ଯେ କଳା ଧଳା ଘୋଡ଼ା ଚଢ଼ି ମାଣିକ ପାଖରୁ ଦହି ପିଇଲେ, ଯେତେବେଳେ ଦକ୍ଷିଣା ମାଗିଲା ମାଣିକ ହାତରୁ ମୁଦି ଦେଇଦେଲେ। ତେଣୁ କିଏ କହିଲା ମହାପ୍ରଭୁଙ୍କର ହାତ ନାହିଁ ବୋଲି? କିଏ କହେ ମହାପ୍ରଭୁଙ୍କର ପାଦ ନାହିଁ ବୋଲି? ହାତ ଅଛି, ପାଦ ଅଛି, କିନ୍ତୁ ତାଙ୍କ ଶରୀରକୁ ସେ ଗୋପନ ରଖିଛନ୍ତି। ଯାହା ଅଚ୍ୟୁତାନନ୍ଦ ମହାପୁରୁଷ କୁହନ୍ତି ପିଣ୍ଡ ବ୍ରହ୍ମାଣ୍ଡ ଚଉତିଶାରେ, ସହସ୍ରଦଳ ମଧ୍ୟରେ କମଳ, ସଚିଦାନନ୍ଦର ଏହୁ ମନ୍ଦିର, ଅଜ୍ୟୋତି ଅଜୀବ ଦେହ ଏହି, ଅସାଧନ ବିଦ୍ୟା ଏହାକୁ କହି କୃତାଞ୍ଜଳି ପୁଟରେ ସାଆନ୍ତେଙ୍କୁ ପ୍ରଣାମ କରୁଛନ୍ତି।